ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅପୂର୍ବ ସଫଳତା ଓ ନୂତନ ସରକାର ଗଠନ ଉପଲକ୍ଷେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ବିଜୟ ଉତ୍ସବର ଅଂଶ ରୂପେ ଚଣ୍ଡିଖୋଲରୁ କୁଆଖିଆ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଏକ ବିଶାଳ ବାଇକ୍ ରାଲି। ଏହି ଶୋଭାଯାତ୍ରାରେ ଯାଜପୁର ଜିଲ୍ଲାର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଜେପି ଦଳର ଜିଲ୍ଲା ସଭାନେତ୍ରୀଙ୍କ ସହ ସାମିଲ ହୋଇଥିଲେ ବିଧାୟକ ଲିକୁ ସାହୁ। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି, ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମିଳିଥିବା ଏହି ଐତିହାସିକ ବିଜୟ, ବିଶେଷ କରି ପଶ୍ଚିମବଙ୍ଗରେ ଲାଭ କରାଯାଇଥିବା ନିର୍ବାଚନୀ ସଫଳତା କେବଳ ଏକ ସାଧାରଣ ବିଜୟ ନୁହେଁ, ଏହା ଭାରତର ଗୌରବକୁ ପୁନଃ ପ୍ରତିଷ୍ଠିତ କରିବାର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ଏହା ଜନମନର ଆସ୍ଥା, ସଂଘର୍ଷ ଏବଂ ସଂକଳ୍ପର ବିଜୟ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି। ଆଜି ଅନୁଷ୍ଠିତ ଏହି ବିଶାଳ ବାଇକ୍ ଶୋଭାଯାତ୍ରାରେ ବିପୁଳ ସଂଖ୍ୟାରେ ଯୋଗଦେଇ ଏହାକୁ ସଫଳ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ହୃଦୟଙ୍ଗମ ଧନ୍ୟବାଦ ଜଣାଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଏବଂ ଆମ ସଂକଳ୍ପ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସମସ୍ତ ମତଦାତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଏହି ବିଜୟ କେବଳ ଦଳର ନୁହେଁ, ଏହା ଜନଶକ୍ତି, ଜନବିଶ୍ୱାସ ଓ ରାଷ୍ଟ୍ର ନିର୍ମାଣର ଏକ ଗୌରବମୟ ପର୍ବ।
ଦେଖିବେ, ଆଜି କଲେଜ ସରିଲା ପରେ ଯୋଉ ବିଜୟ ଉତ୍ସବ ପାଳନ ହେଇଛି ଧର୍ମଶାଳାରେ, ଦେଖିବେ କଣ ଏମିତି?
ନିଶ୍ଚୟ, ଆଜି ଦେଖିବେ ପଶ୍ଚିମବଙ୍ଗରେ ଗୋଟେ 15 ବର୍ଷ ଯୋଉ ସରକାର ଥିଲା, ଯୋଉ ସରକାରରେ ଲୋକମାନେ ଦଳିତ ନିଷ୍ପେଷିତ ଲୋକମାନେ ଏବଂ ସେଠି ଥିବା ପଶ୍ଚିମବଙ୍ଗର ସମସ୍ତ ଲୋକମାନେ ସେଠି ରୁଗ୍ଣ ଅବସ୍ଥାରେ ଥିଲେ। ସେଠି କେବଳ ଗୋଟେ ପରିବାର ଶାସନ ଚାଲିଥିଲା। ସେଠି ବି ଯାହା ଓଡ଼ିଶାରେ ଯେମିତି ଥିଲା, ପଶ୍ଚିମବଙ୍ଗରେ ସେ ଯୋଉ ହିସାବରେ ଥିଲା, ଆଜି ଦୀର୍ଘ 15 ବର୍ଷ ପରେ ସାଧାରଣ ଲୋକମାନେ ଆଜି ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ସମସ୍ତଙ୍କର ପ୍ରିୟ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱ ମୋହନ ଚରଣ ମାଝୀ ଏବଂ ଆମ ସମସ୍ତଙ୍କର ଭାରତୀୟ ଜନତା ପାର୍ଟିର ସଭାପତି ପ୍ରିୟର ମନମୋହନ ଭାଇ, ତାଙ୍କ ନେତୃତ୍ୱରେ ଓଡ଼ିଶାରୁ ଆମର ଦେଖିଥିବେ ପ୍ରାୟ ବହୁତ ଏମଏଲଏ ଏବଂ ବିଧାୟକ, ବହୁତ ମନ୍ତ୍ରୀ, ବହୁତ ଏମପି ଏବଂ ଅନ୍ୟାନ୍ୟ ସାଙ୍ଗଠନିକ କ୍ଷେତ୍ରରେ ଥିବା ଲୋକମାନେ ଯାଇଥିଲେ ଏବଂ ଯାହା ପଶ୍ଚିମବଙ୍ଗର ଅସମ୍ଭବ ଜିନିଷକୁ ସେମାନଙ୍କର ସମସ୍ତଙ୍କ ସାହାଯ୍ୟରେ ଆଜି ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ କରିଛନ୍ତି ଏବଂ ଆମର ଓଡ଼ିଶାର ସେଥିପାଇଁ ସମ୍ପୂର୍ଣ୍ଣ ହାତ ଅଛି। ସମ୍ପୂର୍ଣ୍ଣ ଶ୍ରେୟ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଏବଂ ଓଡ଼ିଶାର ସମସ୍ତ ଜନମାନସର ଜନତାଙ୍କ ଉପରେ ଯିବ ଏବଂ ସମସ୍ତ ଶ୍ରେୟ ଆମର ଯଶସ୍ୱ ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱ ସଭାପତିଙ୍କୁ ଯିବ। ଏବଂ ଆଜି 15 ବର୍ଷ ପରେ ବଙ୍ଗରେ, ପଶ୍ଚିମବଙ୍ଗରେ ଯୋଉ ହାହାକାର ଅବସ୍ଥାରେ ଥିଲେ ଲୋକମାନେ, ଘରୁ ବାହାରି ପାରୁଥିଲେ, 2021ରେ ଯୋଉ ଅବସ୍ଥା ଥିଲା, ଲୋକମାନେ ସେଠି ଦଳି ଚକୁଟି ହେଇକି ଲୋକମାନଙ୍କୁ ରେପ୍ କରାହେଇକି ହତ୍ୟା କରାହେଇଛି, ଲୋକମାନଙ୍କୁ ଜାଳି ଦିଆହେଇକି ହତ୍ୟା କରାହେଇଛି, ଯୋଉ ହିଂସାକାଣ୍ଡ ହେଇଥିଲା ଇଲେକ୍ସନରେ। ଏବେ ଦେଖିଥିବେ ଗୋଟେ ଫେୟାର ଇଲେକ୍ସନ ହେଲା, ଅମିତ ଶାହଙ୍କ ନେତୃତ୍ୱରେ ଗୋଟେ ଫେୟାର ଇଲେକ୍ସନ ହେଲା, ଯୋଉ ଇଲେକ୍ସନ ନା କୌଣସି ଗଣ୍ଡଗୋଳ ହେଇଛି ନା କିଛି ହେଇଛି। ସେଥିରେ ଯାହା ଆଶା ରଖିଥିଲେ ତାହାଠୁ ଲୋକମାନେ ଅଧିକ ହିସାବରେ ଭୋଟ ଦେଇକି ଜୟଯୁକ୍ତ କରାଇଛନ୍ତି। ଯେମିତି ଦେଖିବେ 2024ରେ ବିଜୁ ଜନତା ଦଳକୁ ହରାଇକି ଯେମିତି ଇଲେକ୍ସନ ହେଇକି ଏଠି ଭାରତୀୟ ଜନତା ପାର୍ଟି ସରକାର ହେଇଥିଲା, ସେମିତି ବଙ୍ଗରେ ତାଠୁ ଲୋକଙ୍କର ଆହୁରି ଆଶା ଥିଲା, ଆହୁରି ସେଭଳିଆ ବିଜୟ ହେଲା। ନିଶ୍ଚୟ ଏ ସରକାର ଏବେ ସାରା ଭାରତ ବର୍ଷରେ ଥିବା ଅନ୍ୟାନ୍ୟ କିଛିଟି ରାଜ୍ୟକୁ ବି ବହୁତ ଶୀଘ୍ର ଦଖଲ କରୁଛି। କେବଳ ଯଶସ୍ୱ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ କେବଳ ଭାରତୀୟ ଜନତା ପାର୍ଟିର ସରକାର ହଉଛି, ଯୋଉ ସରକାରରେ ଲୋକଙ୍କ ପାଇଁ କାର୍ଯ୍ୟ କେବଳ କରା।
ଦେଖନ୍ତୁ, ଆଜି ମାନେ ଭାରତୀୟ ଜନତା ପାର୍ଟି କଳିଙ୍ଗ ଅଙ୍ଗ ପରେ ବଙ୍ଗ ବିଜୟ କରିଛି। ସେଥିପାଇଁ ଓଡ଼ିଶାର ବହୁତ ନେତୃତ୍ୱ ଯାଇଛନ୍ତି। ମନମୋହନ ସାମଲ ଆମର ମାନ୍ୟବର ରାଜ୍ୟ ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବହୁତ ବ୍ୟକ୍ତିତ୍ୱ ଯାଇକି ସେଠି ଲଢ଼ିଛନ୍ତି। ଆମେ ଦିନ ରାତି ଖଟିଛୁ, 3 ମାସ ମଧ୍ୟ ମୁଁ ସେଠି ରହିଛି। ଆଜି ସେଇ ବଙ୍ଗ ବିଜୟ ପାଇଁ ଆମେ ଯାଜପୁର ଜିଲ୍ଲାରେ ମାନ୍ୟବର ଆମର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଯୋଉଟା ଚଣ୍ଡିଖୋଲରୁ କୁଆଖିଆ ପର୍ଯ୍ୟନ୍ତ ବିରାଟ ରାଲି ହେଇଥିଲା, ଅଭୂତପୂର୍ବ ରାଲି ସମସ୍ତଙ୍କ ସପୋର୍ଟରେ ହେଇଥିଲା। ଆଜି ଆମେ ବହୁତ ଖୁସି ଯେ ଭାରତର ପଶ୍ଚିମବଙ୍ଗଳା ଏକ ଦ୍ୱିତୀୟ ସ୍ୱାଧୀନତା ପାଇଲା, ଯାହା ଆମର ମାନନୀୟ ପ୍ରଧାନମନ୍ତ୍ରୀ କହୁଥିଲେ। ତେଣୁ ବର୍ତ୍ତମାନ ବଙ୍ଗ ବିଜୟ ପଶ୍ଚିମବଙ୍ଗ ପାଇଁ ନୁହଁ, ସମଗ୍ର ଭାରତବର୍ଷର ଜାତୀୟତାବାଦ ଏବଂ ପଶ୍ଚିମବଙ୍ଗର ସ୍ୱାଧୀନତା ପାଇଁ, ସିକ୍ୟୁରିଟି ପାଇଁ ଏହା ବଡ଼ ଏବଂ ଅହଙ୍କାର ଗର୍ବର ଶେଷ ହେଇଛି। ମମତା ବାନାର୍ଜୀଙ୍କ ସରକାର ମୁଁ ଧରାଶାୟୀ ହେଇଛି। ସେଥିପାଇଁ ସମସ୍ତଙ୍କ ବଙ୍ଗବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ଓଡ଼ିଶାରେ ଯେଉଁମାନେ ଯାଇଥିଲେ ନେତୃତ୍ୱ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ଝାଲମୁଢି।
ଝାଲମୁଢି ଗୋଟେ ମଡେଲ ଥିଲା। ମାନନୀୟ ପ୍ରଧାନମନ୍ତ୍ରୀ ଚା ବାଲାର ପୁଅ ଚା ବାଲା ସେ କହୁଛନ୍ତି, ସେ ଜାଣିଛନ୍ତି ଦରଦ କାହାର। ଗୋଟେ ଝାଲମୁଢି ବାଲାର ଦରଦଟା ସେ ବୁଝିଛନ୍ତି ଆଉ ହୃଦୟ ବୁଝିଛନ୍ତି। ସେଥିପାଇଁ ଏଇଟା ଭାଇରାଲ ହେଲା। ସେଇ କାଟାଗୋରୀ ଯେତେ ଥିଲେ ସମସ୍ତେ ମୋଦିଜୀଙ୍କୁ ଭଲ ପାଆନ୍ତି ଏବଂ ଭୋଟ ଦେଇଛନ୍ତି ବଙ୍ଗରେ।
ଆଜି ଯେ ଝାଲମୁଢି ଯୋଉ ବିଜନେସଟା ଥିଲା ତାଙ୍କର ହଉଛି ମାନେ ଆଡଭର୍ଟାଇଜ ହେଲା ବୋଲି କହିପାରିବେ?
ନିଶ୍ଚୟ, ଝାଲମୁଢିଟା ଗୋଟେ ବହୁତ ମାତ୍ରା ବଢିଗଲା। ଆମେ ମାନେ ମୁଁ ମଧ୍ୟ ସେଇ ମିଟିଂରେ ଥିଲି। ଝାଲମୁଢି ଆମେ ନେଇକି ଟିକେ ଲାଜ କରୁଥିଲୁ ଖାଇବା ପାଇଁ।
ତାପରେ ଫେସବୁକରେ ଦେଖିଲା ବେଳକୁ ମୋ ପ୍ରଧାନମନ୍ତ୍ରୀ ଯାଇକି ସେଠି ଯାଇ ଠିଆ ହେଇଛନ୍ତି। ଜଷ୍ଟ ଆମେ ଆସିଛୁ, ପ୍ରଧାନମନ୍ତ୍ରୀ ଝାଲମୁଢି ଖାଇଲା। ଏବେ ଓପନଲି ଆମେ ବି ଝାଲମୁଢି ଖାଉଛୁ, ଝାଲମୁଢି ସବୁଆଡ଼େ।
ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।